ଆସିଛନ୍ତି ଗ୍ରହ ରାଜା ପୁର, ଆସିଛନ୍ତି ଗ୍ରହ ରାଜା ପୁର, ପାଇବାକୁ ତାଙ୍କ ନ୍ୟାୟ ବିଚାର। ଆରେ କନ୍ୟା ଦେବ ଭୋଳା ଶଙ୍କର ବାଜି ହୋଇ ଶନୀଶ୍ୱର। ଆସି ମାଗୁଛନ୍ତି ମୋତେ ବିଚାର, ଆସି ମାଗୁଛନ୍ତି ମୋତେ ବିଚାର, ଦେବୀ ମୁହିଁଙ୍କୁ ନ୍ୟାୟ ବିଚାର। ଆରେ କନ୍ୟା ହୋଇବ ବିଚାରେ ସାନ, ବଞ୍ଚିବ ମୋ ରାଜଭୁବନ। ସେହି ଚିନ୍ତାଧାରୁ ଅଛି ମୋ ମଥାର, ସେହି ଚିନ୍ତାଧାରୁ ଅଛି ମୋ ମଥାର, ବ୍ରଜ ଚିନ୍ତି ମାନ ମୋହର ଗିର। ଆରେ କନ୍ୟା ମୋର।
ଏଇ କଥା ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି? ମୋ ପ୍ରଭୁ ଶଙ୍କରଙ୍କ ପାଦରେ ତ ଶନି ଠାକୁର ମୁଣ୍ଡିଆ ମାରିବା କଥା।
ଏ ଶାନ୍ତି ସାମାନ୍ୟ ଗୋଟାଏ ମାନବୀ ହୋଇ ଏ ଗ୍ରହରାଜ ଶନିକୁ ଦେଉଛ କଳଙ୍କ ଲାଞ୍ଛନା। ଜାଳିଦେବି, ଜାଳିଦେବି ନେତ୍ର ନଳେ ମୋର ସର୍ବାଙ୍ଗ ଦେହ।
ଆପଣ ଶାନ୍ତ ହୋଇଯାଆନ୍ତୁ। ଆପଣଙ୍କ କୋପ ନେତ୍ରେ ଚଳିଯିବେ ଅଯୋଧ୍ୟାର ପ୍ରଜାବାସୀ ମୋର।
ରାଜା ଯଯାତି କେଶରୀ।
ମହାରାଜ।
ତାହେଲେ ଦେବୁ ତୁହି ମତେ ଉଚିତ ନ୍ୟାୟର ବିଚାର।
ମହାରାଜ।
କାହିଁକି ପିତା, କଣ ପାଇଁ ଜଳିଯିବ ଆମ ଏଇ ରାଜ ଉଆସ, ଯାହାଙ୍କର ଭକ୍ତ ହେଉଛନ୍ତି ସ୍ୱୟଂ ଯମଦେବ, ସକଳ ଜନତାଙ୍କର ମୃତ୍ୟୁର ଆୟୁଷ ଯାହାଙ୍କ ହସ୍ତରେ, ସେଇ ପରା ମୋ ପ୍ରଭୁ ଶଙ୍କରଙ୍କ ପୁତ୍ର ଗଣେଶ ଠାକୁରଙ୍କ ପାଦ ତଳରେ ମୂଷା ରୂପରେ ବାନ୍ଧି ହେଇ ରହିଛନ୍ତି। ଏଥିରେ କିଏ ସାନ ଆଉ କିଏ ବଡ଼, ଏକଥା କଣ ଶନି ଠାକୁର ଜାଣିନାହାନ୍ତି କି?
ଆପଣ ଏଇ କଣ କରୁଛନ୍ତି? କି ଭୁଲ କରିଛ ମୋ କନ୍ୟା, ଏଥିପାଇଁ ଆପଣ ତ ନୟନରେ ଲୋତକର ବନ୍ୟାକୁ ସୃଷ୍ଟି କରିସାରିଲେ? ଆପଣଙ୍କ ରାଜପ୍ରାସାଦକୁ ଭାଙ୍ଗି ଦେଇଛି ନା ଆପଣ ରାଜ ସମ୍ପତ୍ତିରେ ସେ ଅଗ୍ନିସଂଯୋଗ କରିଦେଇଛି?
ଏ ଦେବଦେବୀ, ଯେଉଁ କନ୍ୟା ପିତା ମାତାଙ୍କ ସମ୍ମୁଖେ ଠିଆ ହୋଇ ମଥା ଟେକି କଥା କୁହେ, ସେ ଏପରି ଦଣ୍ଡ ପାଇବା ଉଚିତ। ତୁ ତାକୁ ପୁଣି ଦେଉଛୁ ସାହସ।
ଓ, ଗ୍ରହରାଜ ଶନିଶ୍ଚର, ତାହେଲେ ଆପଣ ଏ ନାଟକର ମୁଖ୍ୟ ନାୟକ ସାଜି ମୋ କନ୍ୟା ମଥାରେ ଲାଞ୍ଛନା ଦେଉଛନ୍ତି?
ଏ ନାୟକ ନୁହେଁ ରେ, ମହାନାୟକ ମହାଗ୍ରହ ଶନି ଆସିଛି ତ ଶନି ରାଜା ଯଯାତି କେଶରୀ ନିକଟ ମାଗିବା ପାଇଁ ଉଚିତ ନ୍ୟାୟର ବିଚାର।
କଣ ପାଇଁ ଆସିଲେ? ଆପଣ ତେବେ ଆପଣଙ୍କର ବିଚାର ପାଇସାରିଲେଣି, ଯାଆନ୍ତୁ, ଫେରି ଯାଆନ୍ତୁ ନିଜର ପୁରକୁ।
ବିଚାର ପାଇ ସାରିଲିଣି ମାନେ?
ହି ଦେବତା, ଶୁଣି ଦୂର ହେବ ମନରୁ ଚିନ୍ତା, ଶୁଣି ଦୂର ହେବ ମନରୁ ଚିନ୍ତା।
ଅହଙ୍କାର। ପ୍ରଜା ନିତ୍ୟ ଚିନ୍ତା କରି, ପ୍ରଜା ନିତ୍ୟ ଚିନ୍ତା କରି, ପାଦେ ତାଙ୍କ ଦେବତା। ଶୁଣି ଦୂର ହେବ ମନରୁ ଚିନ୍ତା।
ତାମାନେ ମୋ ସିଂହାସନ ବିରାଜମାନ କରିଛନ୍ତି ଦେବଦେବ ମହାଦେବ।
ହଁ ପିତା, ମୋ ପ୍ରଭୁ ସକଳ ଶକ୍ତିର ଅଧିକାରୀ।
କାନ୍ତିମା।
କୋଟି ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଶିବ ଶଙ୍କର।
କାନ୍ତିମା।
ଏ ଦେଖନ୍ତୁ, ଡମରୁ ହସ୍ତରେ ସ୍ୱୟଂ ଦିଗମ୍ବର।